ଗାଡ଼ି ସେନା ତ ଚେପା।
କାଲି ଆମର 5ଟା ବେଳକୁ ଗୋଟେ ହାତୀ ଆସିଥିଲା, ତିନିଟା ଆସୁଛନ୍ତି। ରାମୁ ଗୋଟେ, ଆଉ ଗୋଟେ ମାଇ ହାତୀଟା, ଆଉ ଗୋଟେ ସାନଟା ଆସୁଛି। ସାନଟା ହେଉଛି ସେ 4ଟାରୁ ଷ୍ଟାର୍ଟ କରୁଛି, 4ଟା 5ଟାରୁ। ଆଉ ରାମୁଟା ସପ୍ତାହକୁ ଦିନେ ଆସେ। ଯଦି ଆସିବ ତ ଏକାଥରେ ଆସି ପାଚେରୀକୁ ପାର କରିକି କିଛି ଗୋଟେ ଖାଇକି କ'ଣ ସବୁ ଏମିତି ନଷ୍ଟ କରିକି ଯାଉଛି। ଆଉ ଏମିତି ହେଲାଣି ସପ୍ତାହ ଖଣ୍ଡେ ହେଲାଣି।
କେତେ ଦିନ ହେଲାଣି ଏମିତି ହାତୀ ଆସୁଛି?
ସପ୍ତାହ ହେଇକି ଆସି ରାମୁଟା ଦୁଇଥର ଆସି ସାରିଲାଣି ଏ ସପ୍ତାହ ଭିତରେ। ହାତୀଟା ବହୁତ ବଡ଼, ରାମୁଟା ହେଉଛି ସବୁଠୁ ବଡ଼ ଅଛି। ସେ ପାଚେରୀଟାକୁ ସେ କାତିରି କରୁନି। ସେ ଏପଟେ ମାନେ ସେ ଆସିକି ଏପଟେ ପାର ହେଇକି ତାପରେ ନଡ଼ିଆ ଗଛ ବିଭିନ୍ନ ପ୍ରକାର ସେ ଗାଁ ଭିତରକୁ ମଝି ଗୋଟେ ଦିନ ପଶିଥିଲା। ସେଇଠୁ ପୁଣି ପଶିଲା, ବାହାରିଲା। ଏମିତି କିଛି ସମୟ ପରେ, ଅଧଘଣ୍ଟା ଘଣ୍ଟେ ପରେ ପାଖାପାଖି ଯାଇକି ବାହାରିକି କିଛି ଖାଇକି ପୁଣି ବାହାରିଲା ଏପଟକୁ, ମାନେ ଭିତରକୁ ପୁଣି ପଶିଲା। ଆଉ ଭାଙ୍ଗିକି ଆସୁନି, ସେ ତ ବହୁତ ବଡ଼ଟା। ପାଚେରୀ ଟିକେ ଆଉ ଟିକେ ଉପରକୁ ହୁଅନ୍ତା ହେଲେ ଆଉ ଟିକେ ଭଲ ହୁଅନ୍ତା, ସେ ଆସିପାରିବନି। ଆସୁଛି ରାମ, ସେ ଜିନିଷ ଫଳମୂଳ କି କ'ଣ ଗଛପତ୍ର ଖାଇକି ସେ ପୁଣି ଆସୁଛି, ପୁଣି ଯାଉଛି। କିନ୍ତୁ କ'ଣ କେଉଁ ମୁହୂର୍ତ୍ତରେ କ'ଣ ସବୁ ହେବ ସେଇଟା ଆମେ କହିପାରିବୁନି। କିନ୍ତୁ ଆଉ ଟିକେ ଡର ଲାଗୁଛି ବହୁତ, ମାନେ ରାତି ଅଧରେ କିଛି କିଛି ଆସିଛି ଏମିତି। ଆଉ
ଗତ କିଛି ଦିନ ହେଲାଣି ଇଏ ମୈତ୍ରୀ ବିହାର ଅଞ୍ଚଳରେ ହାତୀ ପଶିବା ଘଟଣା, ମାନେ ସହର ଭିତରକୁ ହାତୀ ଆସିବା, ଚନ୍ଦକା ଜଙ୍ଗଲରୁ, ଭରତପୁର ଜଙ୍ଗଲରୁ ହାତୀ ପଶିବା ଘଟଣା ନେଇକି ଆମେ ଯେତେବେଳେ ଆଜି ଆସିଥିଲୁ ଭରତପୁର ଜଙ୍ଗଲ ସଫାରି ଭିତରେ, ଯେତେବେଳେ ଆମେ ଆସିଥିଲୁ ଏଠିକାର ସ୍ଥିତି ଦେଖୁଛୁ ଯେ ହାତୀ କାହିଁକି ଏ ବସ୍ତି ଭିତରକୁ ପଶୁଛି, ସହର ଭିତରକୁ ପଶୁଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚନ୍ଦକା ଡିଭିଜନର ଡିଏଫ୍ଓ ଶରତ ଚନ୍ଦ୍ର ବେହେରା ସାର୍। ସାର୍, ଆପଣଙ୍କୁ ଜାଣିବାକୁ ଚାହୁଁଛୁ, ଗତ କିଛି ଦିନ ହେଲାଣି ଲୋକେ ଅଭିଯୋଗ କରୁଛନ୍ତି ହାତୀ ସହର ଭିତରକୁ ପଶୁଛି, ମୈତ୍ରୀ ବିହାର ଅଞ୍ଚଳକୁ ଯାଉଛି, ଇଏ ହାତିଆଶୁଣି ବସ୍ତି ଅଞ୍ଚଳକୁ ଆସୁଛି। ଇଏ ହାତୀ କାହିଁକି, ବାସ୍ତବରେ କ'ଣ ପାଇଁ ଏମିତି ସହର ମୁହାଁ ହେଇଛି ହାତୀ?
ବର୍ତ୍ତମାନ ତ ଆପଣ ଜଷ୍ଟ ଆମେ ୱାଲ୍ ପାଖରେ ଆମେ ଅଛେ, ମୈତ୍ରୀ ବିହାର ପାଖ ଯେଉଁ ବୀରବାସା ଅଛି, ବୀରବାସା ପାଖରେ ଅଛେ ବର୍ତ୍ତମାନ ଆମେ ଅଛେ। ହାତୀ ଯେଉଁ 2 ଦିନ ତଳେ ହାତୀ ପଶିଥିଲା, ଗଲାକାଲି ହାତୀ ବାହାରିଥିଲା, ତାର ମୂଳ କାରଣ ଆପଣ ଦେଖୁଛନ୍ତି ଏଇଠି ଆମ ସାମ୍ନାରେ ଅଛି। ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ୱାଲ୍କୁ ଏଠି ଜଷ୍ଟ ଲାଗିଛି ୱାଲ୍ଟା, ୱାଲ୍ ପାଖରୁ ଯଦି ମହୁଲି ପୋଚ ଏଠି ଭର୍ତ୍ତି ହେଇଛି ପୁରାପୁରି। ଦେଖନ୍ତୁ ପ୍ରାୟ 400 ସ୍କୋୟାର ଫୁଟ କି 500 ସ୍କୋୟାର ଫୁଟର ପୋଚ ପାଣି ଏଠି ଅଛି। ତେଣୁ ବସ୍ତି ଲୋକ ଯଦି ବାରମ୍ବାର କହିବା ସତ୍ତ୍ୱେ, ସେ ବାରଣ ସତ୍ତ୍ୱେ ବି ଆମ ଷ୍ଟାଫ୍ ଯାଉଛନ୍ତି, ତାଙ୍କୁ ବୁଝାଉଛନ୍ତି, ଆମେ ବି ବୁଝେଇଛୁ। ବୁଝେଇଲା ପରେ ସେମାନେ ବି ମହୁଲି ପୋଚ ପାଣି ଛାଡ଼ୁଛନ୍ତି। ଏଇ ଯେଉଁ ପୋଚ ପାଣି, ତା ସହିତ ଦେଖନ୍ତୁ ଯେ ଖାଦ୍ୟ ବସ୍ତିକି ଲାଗିକି ଯେଉଁ ଏଇ ଯେଉଁ ୱାଲ୍କୁ ଲାଗିକି ବର୍ତ୍ତମାନ କେତେ ସେମାନେ ଅଳିଆ ପକାଉଛନ୍ତି, ସେମାନେ ବାରମ୍ବାର ଖାଦ୍ୟ ପକାଉଛନ୍ତି। ସେ ଖାଦ୍ୟ ଖାଇବା ପାଇଁ ଏ ପୋଚ ପାଣି ଦ୍ୱାରା ଆକୃଷ୍ଟ ହୋଇ ପୋଚ ପାଣି ପିଇବା ପାଇଁ ହାତୀ ପଳେଇ ଆସୁଛନ୍ତି। ପଳେଇ ଆସିଲା ପରେ କେତେ ସମୟରେ ଦେଖାଦେଇଛି ହାତୀ ସେମାନେ ଭାଙ୍ଗି ଦେଉଛନ୍ତି, ସେମାନେ ୱାଲ୍ ଭାଙ୍ଗୁଛନ୍ତି ଆଉ ବାହାରକୁ ବାହାରି ଆସୁଛନ୍ତି। ଯଦି ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ, ଲୋକ ଜନସାଧାରଣ ସଚେତନ ନ ହେବେ, ସହଯୋଗ ନ କରିବେ, ହାତୀମାନଙ୍କୁ ପ୍ରତିରୋଧ କରିବା ସମ୍ଭବ ନୁହେଁ।
ସାର୍, ହାତୀ ଏଇ ଯେଉଁ ପୋଚ ପାଣି ବା ମହୁଲ ପାଣି ଆମେ କହୁଛେ ବା ମହୁଲି ଯେଉଁ ତିଆରି କରାଯାଉଛି ତାର ପାଣି ହାତୀ ବାସ୍ନା କ'ଣ ଇଏ ମହୁଲର ବାସ୍ନାରେ ହାତୀ ପଳେଇ ଆସେ ବା ମହୁଲ ପାଣିର ବାସ୍ନାରେ ହାତୀ ପଳେଇ ଆସେ ବା କାହିଁକି ହାତୀ ପଳେଇ ଆସୁଛି ଏ ବାସ୍ନାରେ?
ହାତୀ ମହୁଲ ବାସ୍ନାରେ ପଳେଇ ଆସେ, ତାକୁ ଆଟ୍ରାକ୍ଟ କରେ ଏଇ ବାସ୍ନାଟା, ତାର ଏଇ ପାଣି ବି ସେ ଖାଏ, ମହୁଲି ଖାଇଦିଏ। ଆଉ ତେଣୁ ବହୁତ ତା ପାଇଁ ଏଇଟା ଫେଭରେବୁଲ୍ ବାସ୍ନା। ତେଣୁ ସେ ହାତୀ ଯେହେତୁ ଏଠି ବସ୍ତି ପାଣି ଛାଡ଼ୁଛନ୍ତି, ମହୁଲ ପାଣି ଆପଣ ଦେଖୁଛନ୍ତି, ସେ ମହୁଲ ପାଣି କି ସେମାନେ ଖାଇବାକୁ ଏଠି ପଳେଇ ଆସୁଛନ୍ତି।
ସାର୍, ଲୋକମାନଙ୍କୁ ଏ ନେଇ କିଛି ସଚେତନତା କରାହେଇଛି ଯେ ଇଏ ମହୁଲି ପାଣିକୁ ନ ଛାଡ଼ିବା ପାଇଁ ବା କେମିତି ତାକୁ ରୋକାଯିବ କେମିତି, କାରଣ ବାରମ୍ବାର ଏଇ ଘଟଣା ଘଟୁଛି, ହାତୀ ସହର ଭିତରକୁ ପଶୁଛି।
ଆଜି ମୁଁ ନିଜେ ଏଇଠି ଯେଉଁ ବୀରବସା କ୍ଲବ ଅଛି, କ୍ଲବର କିଛି ମେମ୍ବର ସହିତ ମୁଁ ଏଇ 15 ମିନିଟ୍ ଆଗରୁ କଥା ହେଇଥିଲି ନିଜେ। ତା ପୂର୍ବରୁ ମୁଁ ବି ଦୁଇଥର କଥା ହେଇଛି, ଏଇଠି ପାଖ ଯେଉଁ ଘର ଅଛି ସେ ଘର ଲୋକ ମୁଁ ନିଜେ କଥା ହେଇଛି, ମୋ ଷ୍ଟାଫ୍ ମାନେ ବି ବାରମ୍ବାର କଥା ହେଉଛନ୍ତି। ତା ସତ୍ତ୍ୱେ ବି ସେମାନେ ଏଥିରୁ ସେମାନେ ନିବୃତ୍ତ ହେଉନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ଖାଦ୍ୟ, ପଚା ଖାଦ୍ୟ ବା ଅସଡ଼ା ଖାଦ୍ୟ ସେମାନେ ଫିଙ୍ଗୁଛନ୍ତି ଏବଂ ଆପଣ ଆଗରେ ଦେଖୁଛନ୍ତି ସେମାନେ ମହୁଲ ପାଣି ଛାଡ଼ୁଛନ୍ତି ସବୁ ପ୍ରତିଦିନ, ଛାଡ଼ିବା ଦ୍ୱାରା ହାତୀ ଆକୃଷ୍ଟ ହେଇକି ଏଠିକି ଆସୁଛନ୍ତି।
ସାର୍, ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? କାରଣ ସେମାନେ ଯେଉଁଭଳି ଭାବରେ ଇଏ ପାଣି ଛାଡ଼ୁଛନ୍ତି, ଇଏ ଜଙ୍ଗଲ ପରିବେଶକୁ ନଷ୍ଟ କରୁଛି, ସେମାନଙ୍କୁ ସେମିତି କିଛି ତାଗିଦ କରାଯାଇଛି, ଚେତାବନୀ ଦିଆଯାଇଛି ବା କିଛି ପଦକ୍ଷେପ ନେବା ପାଇଁ ତାଙ୍କ ବିରୋଧରେ କିଛି ସେମିତି ବନ ବିଭାଗ ପକ୍ଷରୁ କିଛି ନିଷ୍ପତ୍ତି ହୋଇଛି?
ଆମେ ତାଙ୍କୁ ସଚେତନ କରୁଛୁ, ବୁଝାଉଛୁ। ଏହା ଯଦି ଏମାନେ ନ ମାନେ ବଦଳିବେ ତାହେଲେ ପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଗତକାଲି ଯେଉଁ ହାତୀ ପଶିଥିଲେ ସେମାନଙ୍କୁ ପୁଣି କେମିତି ଘୋଡ଼େଇକି ଜଙ୍ଗଲ ଭିତରକୁ କେମିତି ଛଡ଼ାଯାଇଛି? କେତେ ହାତୀ ବର୍ତ୍ତମାନ ଆମେ କହିବା ଏଇ ଭରତପୁର ଜଙ୍ଗଲ ଭିତରେ ବା ଚନ୍ଦକା ଅଭୟାରଣ୍ୟ ଭିତରେ ଏବେ ଅଛନ୍ତି, ଯିଏକି ଏଇ ସହର ମୁହାଁ ହେଉଛନ୍ତି ପ୍ରାୟ?
ଆମ ଭରତପୁର ଜଙ୍ଗଲରେ ବର୍ତ୍ତମାନ 16ଟି ହାତୀ ଅଛନ୍ତି। 16ଟି ହାତୀ ସେମାନେ ପ୍ରାୟ ୟାରି ଭିତରେ ରହି ଆସୁଛନ୍ତି, ଲାଷ୍ଟ 4 ଇୟର୍ସ ଭିତରେ ସେମାନେ ରହୁଛନ୍ତି। ଏବେ ଯେଉଁ ଏଇଠି ଯେଉଁ ପରିସ୍ଥିତି ଏଠି ଉପୁଜିଛି 2 ଦିନ ଭିତରେ, ଏଇ ମଣିଷକୃତ ଏଇଟା, ଏଇ ଯେଉଁ ପୋଚ ପାଣି ଯୋଗୁଁ ସେମାନେ ଆଉ ଖାଦ୍ୟ ଫିଙ୍ଗିବା ଯୋଗୁଁ ଏ ସେମାନେ ବାହାରିଛନ୍ତି।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଇଏ ପୋଚ ପାଣି, ଏଠି ହାତୀ ଯେତେବେଳେ ସହର ମୁହାଁ ହେଉଛି, ଇଏ ହେଉଛି ମନୁଷ୍ୟକୃତ, କାରଣ ମଣିଷର ଭୁଲ ପାଇଁ ହାତୀ ଆଜି ସହର ମୁହାଁ ହେଉଛି। ସେମାନଙ୍କର ଯଦି ପୋଚ ପାଣି ଏ ଭିତରକୁ, ଭରତପୁର ଜଙ୍ଗଲ ଭିତରକୁ ନ ଆସିଥାନ୍ତା, ହୁଏତ ହାତୀ ସେ ପାଚେରୀ ଭାଙ୍ଗି ନଥାନ୍ତା ବା ସହର ଭିତରକୁ ପଶି ନଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।